ଆକାଂକ୍ଷୀ ଜିଲ୍ଲା ତାଲିକାରେ ଆଗରେ ଗଜପତି, ପାଇବେ 11 କୋଟି। ଆକାଂକ୍ଷୀ ଜିଲ୍ଲା ତାଲିକାରେ ଟପ୍ରେ ରହିଛନ୍ତି ଗଜପତି ଜିଲ୍ଲା। ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, କୃଷି, ଜଳସମ୍ପଦ, ମୌଳିକ ଭିତ୍ତିଭୂମି, ଦକ୍ଷତା ବିକାଶ କ୍ଷେତ୍ରକୁ ଆକଳନ କରି ଗତ ଅଗଷ୍ଟ ମାସରେ ତିନି ଆୟୋଗଙ୍କ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ଏ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ ପାଇଁ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିବା କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ଜିଲ୍ଲାକୁ ନୀତି ଆୟୋଗଙ୍କ ପକ୍ଷରୁ 5 କୋଟି ପୁରସ୍କାର ମିଳିବାକୁ, କୃଷିରେ ପ୍ରଥମ ଏବଂ ଜଳସମ୍ପଦ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ଅତିରିକ୍ତ 6 କୋଟି ଟଙ୍କାର ପୁରସ୍କାର ରାଶି ମିଳିବ। ଗତ 2018 ମସିହା ଡିସେମ୍ବରରେ ଗଜପତି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ 2019 ମସିହା ଡିସେମ୍ବର ମାସରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ ତୃତୀୟ ଏବଂ 2020 ମସିହା ନଭେମ୍ବର ମାସରେ ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଛନ୍ନି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଛନ୍ନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ତାଙ୍କ ସହିତ କୃଷି ଆଇନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ସହିତ କୋଭିଡ-19 ମହାମାରୀ କାରଣରୁ ବନ୍ଦ ରହିଥିବା କର୍ତ୍ତାରପୁର କରିଡର ପୁନର୍ବାର ଖୋଲିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଛନ୍ତି। ଦୁହିଁଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଆଲୋଚନା ହୋଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ବୈଠକ ପରେ ଛନ୍ନି ସାମ୍ବାଦିକଙ୍କୁ କହିଥିଲେ ଯେ କୃଷି ଆଇନକୁ ନେଇ ଚାଲିଥିବା ବିଧାନସଭାର ସମାଧାନ କରିବା ଏବଂ ବିକ୍ଷୋଭକାରୀ ଚାଷୀଙ୍କ ସହିତ ଆଲୋଚନା ଆରମ୍ଭ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ତିନୋଟି କୃଷି ଆଇନ ପ୍ରତ୍ୟାହାର କରାଯିବାକୁ ସେ ନିଜର ଦାବି ଉପସ୍ଥାପନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଏହା ସୌଜନ୍ୟମୂଳକ ସାକ୍ଷାତ ରହିଥିଲେ ମଧ୍ୟ ଏହି ଅବସରରେ ସେ ଏହିସବୁ ପ୍ରସଙ୍ଗ ଉଠାଇଥିବା ଛନ୍ନି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ଯଦି କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ରାଜ୍ୟ ସରକାର ବିଧାନସଭାର ଏକ ଅଧିବେଶନ ଡକାଇ ଏହି ଆଇନକୁ ଅଗ୍ରାହ୍ୟ କରିଦେବେ। ଧାନ ସଂଗ୍ରହ ନେଇ ଖାଦ୍ୟ ଖାଉଟି ବ୍ୟାପାର, ଖାଦ୍ୟ ଓ ଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଆଦେଶ ପ୍ରତ୍ୟାହାର କରିନେବାକୁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଧଳପୁର ଆଠମଲ୍ଲିକ ସେତୁର ରାସ୍ତା ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣର ସାମାଜିକ ଆକଳନର ଜନଶୁଣାଣି। 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକଠାରୁ ଧଳପୁର ମହାନଦୀ ସେତୁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା ହଡ଼ଭଙ୍ଗା ତହସିଲର 13 ଗୋଟି ଗ୍ରାମକୁ ଜମି ଅଧିଗ୍ରହଣ ସାମାଜିକ ପ୍ରଭାବ ଆକଳନ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। 21/9/2021 ତାରିଖରେ ପାକୁସିଙ୍ଗା କଲ୍ୟାଣ ମଣ୍ଡପରେ ଏବଂ 30/9/2021 ତାରିଖ ପୁରୁଣା କଟକ କଲ୍ୟାଣ ମଣ୍ଡପର ଭୁବନେଶ୍ୱର ସ୍ୱପ୍ନା ଅନୁଷ୍ଠାନ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ବୌଦ୍ଧ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶ୍ୱିନ ମେହେର, ହଡ଼ଭଙ୍ଗା ତହସିଲଦାର ଶ୍ରୀଯୁକ୍ତ ଶମ୍ଭୁ ମିଶ୍ର, ହଡ଼ଭଙ୍ଗା ବିଡିଓ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଜାନି, ହଡ଼ଭଙ୍ଗା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ଧଳ, ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଚୈତନ୍ୟ ବେହୁରୀଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚମାନେ ଯୋଗଦାନ କରିଥିଲେ। ଏହି ସଭାକୁ ସ୍ୱପ୍ନା ଅନୁଷ୍ଠାନର ସୀମାଞ୍ଚଳ ପଣ୍ଡା, ଅମରଜିତ ମିଶ୍ର, ମନୋରଞ୍ଜନ ମିଶ୍ର, ସୌମ୍ୟ ଶେଖର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଭୂ ଅର୍ଜନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଉକ୍ତ ରାସ୍ତା ପ୍ରକଳ୍ପ ପାଇଁ ଜମି ହରାଇଥିବା ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକଳ୍ପ ଉପକାର ଓ ସେମାନଙ୍କୁ ତାଙ୍କର ଜମି ଓ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ସମ୍ପତ୍ତି ବାବଦରେ ପ୍ରାପ୍ୟ ବିଷୟରେ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।